ଓ୍ୱାକଫ ଆଇନକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସମ୍ପୂର୍ଣ୍ଣ ଆଇନ ଉପରେ ରୋକ ଲଗାଇବାର ଆବଶ୍ୟକତା ନାହିଁ। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ କାର୍ଯ୍ୟନିର୍ବାହୀ କୌଣସି ବ୍ୟକ୍ତିଙ୍କ ଅଧିକାର ସ୍ଥିର କରିପାରିବେ ନାହିଁ, ଯେପର୍ଯ୍ୟନ୍ତ ନିଯୁକ୍ତି ଅଧିକାରୀଙ୍କ ତଦନ୍ତ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ ଏବଂ ଯେପର୍ଯ୍ୟନ୍ତ ଓ୍ୱାକଫ ଟ୍ରିବ୍ୟୁନାଲ ଏବଂ ହାଇକୋର୍ଟଙ୍କ ଦ୍ୱାରା ଓ୍ୱାକଫ ସମ୍ପତ୍ତିର ମାଲିକାନା ନିଷ୍ପତ୍ତି ନିଆଯାଇ ନାହିଁ, ସେପର୍ଯ୍ୟନ୍ତ ଓ୍ୱାକଫକୁ ଏହାର ସମ୍ପତ୍ତିରୁ ବେଦଖଲ କରାଯାଇପାରିବ ନାହିଁ। ତଥାପି ସୁପ୍ରିମକୋର୍ଟ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ରାଜସ୍ୱ ରେକର୍ଡ ସହିତ ଜଡ଼ିତ ମାମଲାର ଚୂଡ଼ାନ୍ତ ସମାଧାନ ନହେବା ପର୍ଯ୍ୟନ୍ତ କୌଣସି ତୃତୀୟ ପକ୍ଷ ଅଧିକାର ସୃଷ୍ଟି ହେବ ନାହିଁ। ଓ୍ୱାକଫ ବୋର୍ଡର ଗଠନ ଉପରେ ମତାମତ ଦେଇ କୋର୍ଟ କହିଛନ୍ତି ଯେ ବୋର୍ଡରେ ସର୍ବାଧିକ 3 ଜଣ ଅଣ ମୁସଲିମ ସଦସ୍ୟ ରହିପାରିବେ, ଅର୍ଥାତ୍ 11 ଜଣଙ୍କ ମଧ୍ୟରୁ ଅଧିକାଂଶ ମୁସଲିମ ସମ୍ପ୍ରଦାୟର ହେବା ଉଚିତ। ଏହା ସହିତ ଯଥାସମ୍ଭବ ବୋର୍ଡର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଜଣେ ମୁସଲିମ ହେବା ଉଚିତ। କୋର୍ଟଙ୍କ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ଆଦେଶ ଓ୍ୱାକଫ ଆଇନର ବୈଧତା ଉପରେ ଚୂଡ଼ାନ୍ତ ମତାମତ ହେବ ନାହିଁ। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ସମ୍ପୂର୍ଣ୍ଣ ଆଇନକୁ ସ୍ଥଗିତ ରଖିବାର କୌଣସି ଆଧାର ନାହିଁ, କିନ୍ତୁ ଯେ କିଛି ବ୍ୟବସ୍ଥାକୁ ମଧ୍ୟବର୍ତ୍ତୀକାଳୀନ ସୁରକ୍ଷା ଦିଆଯାଉଛି। କୋର୍ଟ ଓ୍ୱାକଫ ବୋର୍ଡର ସଦସ୍ୟ ହେବା ପାଇଁ ଅତି କମ୍ରେ 5 ବର୍ଷ ପାଇଁ ଇସଲାମ ପାଳନ କରିବା ସର୍ତ୍ତ ରଖିଥିବା ବ୍ୟବସ୍ଥା ଉପରେ ସ୍ଥଗିତ ରଖିଛନ୍ତି। କୋର୍ଟ ଏହା ମଧ୍ୟ କହିଛନ୍ତି, ଏହି ବ୍ୟବସ୍ଥାକୁ ଏକ ସମ୍ପର୍କରେ ଉପଯୁକ୍ତ ନିୟମ ହେବା ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯିବ ନାହିଁ। Bureau report, UBC Odia.